ଡାକିଲା ରେ ଭାଇ ମନ, ଯଦି ବ୍ରହ୍ମ ବୋଲି ତାହାକୁ ଚିହ୍ନ, କିଏ ଡାକିଲା ରେ ଭାଇ ମନ। ଅଭୁଲା ସମ୍ପରି ସଂସାରେ ବିତାପି, ଅଭୁଲା ସମ୍ପରି ସଂସାରେ ବିତାପି, ବୋଲେ ସେ ନାରାୟଣ। ମନ ଚିହ୍ନିଥାରେ, ମନ ଯାଉଥାରେ, ଦେଖିବୁ କି ବ୍ରହ୍ମ ରାମ। ରେଚକ ପୂରକ କୁମ୍ଭକ ଧରିବୁ, ତେବେ ସିନା ବ୍ରହ୍ମ ପାଦ ଲଭିବୁ। ଏ ପଞ୍ଚଭୂତ ଯଦି ହୋଇଲେ ଏକାତ୍ର, ଧନଞ୍ଜୟ ବାୟୁ ଧ୍ୟାନ ମନ ଚିହ୍ନତିରେ, ସେହି କି ପରମ ବ୍ରହ୍ମ। ହେଲା ଦିଅ ଦିଅ ମାଉସୀଲୋ, ଇଏ ଦିଅ ଭିକ୍ଷା ଦାନ। ତୁମ ଦୁଆରେ ମାଗୁଛି ଏ ଯୋଗୀ ନବନାଥ। ଇଏ ଦେଇଥିଲେ ମା ମୋର ପୁଣି ଥିଲେ ନାହିଁ। ସଂସାର ଯୁଗେ ଯୁଗେ ରହି। ଦେଲେ ଘରୁ ନ ସରିବ, ଦେଲେ ଘରୁ ନ ସରିବ ହସ୍ତକାତ ପତ୍ର ତୁମ ହୋଇବ ଫକୀରି ଗୋ। ସିନ୍ଧିତେ ସିନ୍ଦୁର ଥିବ ଫକୀରି ଗୋ। ଇଏ ବଡ଼ ବଡ଼ ବାବୁ ମୋର ମାଡ଼ି ବସି ଅଛ, ଦେବା ପାଇଁ ଟଙ୍କେ ଦିଟା ମୁହଁ ମୋଡୁଅଛ। ଇଏ କେତେ ଖାଇଲ, କେତେ ଯେ ପକାଇ ଦେଉଛ, ଯୋଗୀ ମାଗିଲା ବେଳକୁ ମୁହଁ ନଡୁଛ। ଆରେ ପୁଅ, ଏ ନାବକେଳରେ ବି ଏତେ ସମୟ ଯାଇନଥିଲା।
ନା।
କହନ୍ତି ନୂଆ ଯୁଗୀ ଭିଗେ ବାଇ।
ନିହାତି।
ଆଜ୍ଞା, ଖରାପ ଭାବିବେନି କହିଲେ ଆଜ୍ଞା। ତେଣୁ ସମୟର ବାର୍ତ୍ତା ବହ ନେଇ ଆମେ ଚଳିବା।
ନିହାତି।
ବୁଝିଲେ କି ଆଜ୍ଞା? ଯୋଗୀରେ ଯାହା ଯୋଗୀ ଯୋଗିନୀ ନାଟକ ଦେଖୁଥିଲି ଆଜ୍ଞା, ଆଜ୍ଞା, କରି କରିକି ବାଳ ପାଚିଲା ଆଜ୍ଞା। ତେଣୁ ସମୟର ବାର୍ତ୍ତାବହ କଣ, ସେ କଣ ଗାଇଲେ, କଣ ଶିଖିଲେ, ମୁଁ ଜାଣିପାରିଲିନି କିଛି। ହଉ ବାବୁ, ଆମେ ସମୟ ବାର୍ତ୍ତାବହକୁ ନେଇକି ଯିବା, କାରଣ ସମୟ ସମୀକ୍ଷା। 7ଟା ବାଜିଲା, 8ଟା ବାଜିଲା, ନହେଲେ ଗାଁ ବାଲା ଖାଇବା ପଇସା ବି ଦେବେ।
9ଟା ମାନେ 7ଟା, 7:30।
ହେଲା, କାଲି ଅବସ୍ଥା ଆଜ୍ଞା ହେଇଥିଲା ଏଇ ପ୍ରକାର ଆଜ୍ଞା। ଆମର ସଂଘର ଗୋଟେ ନିୟମ ଅଛି। ଆରେ ଏରା ଘେସରା କେସରି ଗୀତ କିଏ ଗାଇବା କିରେ?
ନାଇଁ।
ଗୀତ ଗାଇବା ନା।
ରିଲ ଗୁରେଇ।
କିନ୍ତୁ ହେଲେ କଣ ହବ, ୟୁଟ୍ୟୁବରେ ସବୁ ଛାଡ଼ିଲେ ପୁଣି କାଲିକି ଛୁଆଟା ଗାଉଛି।
କଣ କରିବା?
ହଉ, କହିଲା ବାହାର ମୁଁ ଯୋଗୀ ପିଲା। ବାହାର ମୁଁ ଯୋଗୀ ପିଲା। ଭାରତରେ ଭିକ୍ଷା ମାଗିଲା ବାଲା, ବାହାର ମୁଁ ଯୋଗୀ ପିଲା। ଦେଲା ଉଛାଳ କେନ୍ଦରା ବଜାଇ। ଏ ଶୁଣ ହେ ସୁଜ୍ଞାନୀ ଜନ, ମଉସା ହେ ନାହିଁ ଆଉ ବୁଲିବାକୁ ନାହିଁ, ଡାକିବା କଥା ଏକାଥରକେ ଡାକିବା। ଇଂଲିଶରେ ଡାକିବା, ଇଂରାଜୀ ଭାଷା ଡାକିବା। A B C D E F କଣ ଟିକେ ଶୁଣିଲା, ନହେଲେ ଲେଖିକି ରଖିଲା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, ଓଡ଼ିଆ ଭାଷା କିନ୍ତୁ ଇଂରାଜୀରେ ପଦ।
ସତ କି?
କିରେ ଏଣି ନେତ୍ରା ବୀଣା ଭାସି, କିରେ ଏଣି ନେତ୍ରା ବୀଣା ଭାସି, ଶିରି ସାଙ୍ଗି ଲଳନା ରେ, ଏଣି ନେତ୍ରା ବୀଣା ଭାସି। ଦିଗି ଭିତରେ ମଣି, ଦିଗି ଭିତରେ ମଣି, ଏ ଫଗୁଣେ ରଚିଲା ରେ, ଏଣି ନେତ୍ରା ବୀଣା ଭାସି। ଏ ରହ, ଇଏ କବି ସୂର୍ଯ୍ୟ ଗଲେ। ଏ ଭଳିଆ ଗୀତ ଗାଇବ ନା ଆଉ ଖାଲି ଆ କରିକି ରାତିରେ କହିବ, ଖାଲି ଥରେ ଖାଲି ହାଉଳି ହାଉଳି। ଆରେ ଗଲା ଦ୍ୱିତୀୟ ପଦ। ବାଙ୍କା ଦାସ କଣ କହିଲେ? ବାଙ୍କା ଦାସ ଖାଲି ବା ବା କହିଲେ, ଖାଲି ବା ବା କହିବ, ହେଲେ ପୁଣି ମା ମା ଆଇବ। ଆଉ ବାମା ହେଲେ ଯାଇ ନାରୀ ହବ। ଆଉ କଣ କହିଲେ? କହିଲେ ବାର କର କର ଧୀମା, ବାର କର କର ଧୀମା, ବାକ ଶୀତ ନୁହେଁ ବାମା, ବାର କର କର ଧୀମା। ଏ ବାଙ୍କା ଦାସ କହେ ପଦେ, ବାଙ୍କା ଦାସ କହେ ପଦେ, ଦାସକୁ କର ଗାରିମା, ବାବା କର କର ଧୀମା। ଛାଡ଼େ, ଏଇଟା ବଡ ଗୀତ। ଆମ ସିଧା ଡାକିବା, ଆମ ଯୋଗିଆଣି ଆମ ପାଖକୁ ଆସିବ।
ନିହାତି।
ଜୋର ଡାକି ଆରମ୍ଭ କରିବା, ନିରେ ସରିବ। ହବ ଜାଣି। ଯୋଗିଆଣିଟି ପାଶ ପାଶେ ଚାଲି ଯୋଗିଆଣିଟି।
କେଉଁ କାରିଗର ହାତ ଗଢ଼ା, ଏ ତୁ କଣ୍ଢେଇ ତୁ। କେଉଁ କାରିଗର ହାତ ଗଢ଼ା, ଜୀବନ ଶୈଳୀ ଶିଖାଇଲୁ, ହୋଇପାରିଲୁ। ରୂପ ରାଜକୁମାରୀ, ରୂପ ରାଜକୁମାରୀ, ମନକୁ ମୋର କରିଲ ଚୋରି। ଅଚିହ୍ନା ମଣିଷ ଚାଲିରେ ତୋର ଫୁଟେ ହର୍ଷରୁ ଝରେ ମହୁ। ଓ ଚାଲିରେ ତୋର ଫୁଟେ ହର୍ଷରୁ ଝରେ ମହୁ। ତୁ ଥରେ ମତେ କହିଦେ ଖାଲି I love you. I love you. ଆସ ଆସ ନବନାଗରୀ ଘେନି ମୋର ପାଶରେ, ଦୂର ବିଦେଶରୁ ଆସିଛି ଶୁଣି ତୁମ ପାଖରେ। ଅନେକ ଦିନରୁ ବିଦେଶେ ଯାଇ ଫେରି ଆସିଛି, କି ରସ ଦେଇଛ ଭାବ କି ମନ ପାରେ ମୁଛି। ଆସ ଆସ ଯୋଗିଆଣି, ଆଗେ ଯୋଗୀ କୁମର, ନଘେନି ମନରେ ସନ୍ଦେହ, ଆସ ପାଶକୁ କର।
ଆଲୋ ଝିଅ,
ଆଲାନି।
କିଏ କାହିଁକି ଡାକ ପକାଇଲା ଲୋ ଝିଅ?
ହାଲୋ।
ଆମ ନାଥ ତ 6 ଦିନକୁ ଘଣ୍ଟା ଦେଇ 6 ମାସ ହେଲା ଚାଲି ଯାଇଥିଲେ।
ଆଲାନି।
ଚାଲିଲେ ଦେଖିବା, ଟିକେ ପଚାରି ବୁଝିବା ଲୋ ଝିଅ।
ଚାଲ ତ ପଚାରିବା।
ଆମ ନାଥ ଭଳିଆ ସେ ବି କଣ ପଥହରା ହେଇଛନ୍ତି ଲୋ ଝିଅ?
ହାଲୋ।
ନା ଆମ ନାଥ ନା ଆଉ କାହା ନାଥ ଏମିତି ଅନାଥ ହେଇ ବୁଲୁଛନ୍ତି ଲୋ ଝିଅ?
ଚାଲ ପଚାରିବା।
ଝିଅ ଲୋ, ସହଜ ତ ଯୋଗୀ ଘର ଝିଅ।
ହାଲୋ।
ଏବେ ସିନା ନବୀନ ବାବୁ ସବୁ ଦେଲେ, ଖାଇବାକୁ ଦେଲେ, ଜୋତା ଦେଲେ, ଟୋପି ଦେଲେ, ବ୍ୟାଗ ଦେଲେ, ପୁଣି ଆକାଉଣ୍ଟରେ ପଇସା ଦେଲେ।
ସବୁ ଦେଲ।
ସମସ୍ତେ ହେଲେ ଝିଅ ପାଠ ପଢୁଥିଲେ।
ହଁ।
ଆଉ ଆଜି ଆଗ ଯୁଗରେ କିଏ ପାଠ ପଢୁଥିଲା କି ଝିଅ?
ନାହିଁ ଲୋ।
ଆଗ ଯଦି ବଡ ଝିଅଟିଏ ହବ, ତୁଏ ସାନ ଛୁଆକୁ ସମ୍ଭାଳେ, ଗାଈ ବାଛୁରୀ ଧନ୍ଦା ସମ୍ଭାଳ, ରୋଷେଇ ବାସ କର।
ତାପରେ ସବୁ ଦାୟିତ୍ୱ।
14 15 ବର୍ଷ ହେଲା ବେଳକୁ ବାହା କରିଦଉଥିଲେ ଲୋ ଝିଅ। ଆଜିକାଲି 18 ବର୍ଷ ଥିଲା, ଏବେ 21 ବର୍ଷ ହେଲା। ଯଦି କେହି ସହୃଦୟ ବ୍ୟକ୍ତି ନିଜ ଝିଅକୁ 21 ବର୍ଷ କମରେ ବିବାହ କର, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆମ ଆଶା ମା ମାନଙ୍କୁ, ଅଙ୍ଗନବାଡି ଦିଦି ମାନଙ୍କୁ ନମସ୍କାର କରୁଛି ଯେ ଆପଣ ଟିକେ ହୃଦୟରେ ଦୟାକରି ଝିଅଟି ଯଦି 18 କିମ୍ବା 21 ବର୍ଷ କମ ହେଇଥାଏ, ତାକୁ ବିବାହ ହେବା ପୂର୍ବରୁ ଆପଣ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦିଅନ୍ତୁ, ବାପା ମାକୁ ନେଇ ଥାନାରେ ପୁରେଇ ଦିଅନ୍ତୁ, ତାହେଲେ ସଚେତନତା ଠିକ ହବ। ଆଲେ ଝିଅ କହିଲା I love you, I love you କହୁଛି, I hate you କହୁଛି, କିଏ ଜାଣିଛି କି? ଯଦି ନିଜର ହେଇଥିଲା I like you କହିବି କି ନହେଲେ କହିବି ଲଭ୍ ଫର ମି। ଆଇ ଝିଅ, ମୁଁ ଯୋଗିଆଣି ଭାରି ସିଆଣି, ଇଏ ଡାକୁଛରେ ଟୋକା। ମୁଁ ଯୋଗିଆଣି ଭାରି ସିଆଣି, ଇଏ ଡାକୁଛରେ ଟୋକା। ମାଉସୀର ମହରି ମୁଣ୍ଡ ଖାଇବା ନା ଏଣ୍ଡିଆ ପୁଅ ପାଞ୍ଚଟା ମାଇ ପାଣିରେ ମାଜି ମୁଜା ଦେଲେ ସଫା। ତାକୁ କିଏ କଣ କହୁଛି? ମାଇକିନା ଝିଅ ଟିକେ ହସିଦେଲେ ଏଟା ଏବେ ଦୁଇଟା ହେଇଥିବ, ଏଟା ଛାଡ଼ି ପିଠିରେ ପାଣି ଦେବନି, ଏଟାକୁ ଦୂର ବର ଯାଇଥିଲା ହିନ୍ତି କହିବେ ଝିଅ। ମୁଁ ଭାରି।
ଗାଇବା ଟିକେ, ଆଧୁନିକ ଗାଇବା କି? ଗାଇବା ହଉ ଟିକେ।
ହଉ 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 ଟିକେ।
ଆଁ?
ହଉ ଟିକେ।
ହଉ ଟିକେ।
ହ୍ୟାଲୋ।
ଲଚକମଣି ମୋ ଯୋଗିଆଣି।
ପ୍ରାର୍ଥନା କରିନି ଫଳ।
ହଉ ଆଜ୍ଞା।
ସମୟ ଅଛି ତ?
ଆଜ୍ଞା, ମୁଁ ସେଇଥିପାଇଁ କହୁଥିଲି ଯେ ଆଧୁନିକ ଗାଇବା ଟିକେ, ପ୍ରାଚୀନରେ ଯିବା। ହଉ, ଠିକ ଅଛି, ଏକାଥରେ ଗାଇଦେବା। କିଲୋ ମୁହିଁ ପରା ତୋର ଧନ ଯୋଗୀ ବେଶେ ଘଇତା, କିଲୋ ଫେରି ଆସିଅଛୁ ବିଦେଶେ, ଶୁଣ ଲବଙ୍ଗଲତା। ମୁହିଁ ପରା ତୋର ଯୁବତୀ, ଚାଲି ଆସ କୁମାରୀ। ଯୋଗୀ କୁମର ଡାକୁଛି, ଆସ ମୋ ସୁକୁମାରୀ। କିଲୋ ପିତା ମୋର ହରନାଥଟି, ମାତା ପାର୍ବତୀ ହୋଇ, ମୁହିଁ ପରା ହରନାଥଟି ସଂସାରେ ବୋଲାଇ। କାମ କଳା ଦେହୁ ସୁଶୀଳା ତୁମେ ବେଲି ଅଟଇ। ଏଣୁ କରି ସଂସାରରେ ନାରୀ ମୋର ବୋଲାଇ। ଆଜ୍ଞା, ଆଉ ଗୋଟେ ଭଲ କଥା କହୁଛି ଆଜ୍ଞା। ଇଏ ଯୋଗୀ ମାନଙ୍କର ଘର ଅତି ସହଜରେ କହନ୍ତି କେହି ଯୋଉ କପିଳାସ ନୁହେଁ ଆଜ୍ଞା, କପିଳାସରେ ଯୋଗୀ ଘର ନୁହେଁ ଆଜ୍ଞା, କୈଳାସ କନ୍ଦରେ ଆଜ୍ଞା, କୈଳାସ କନ୍ଦରେ ଆଜ୍ଞା। କୁମାର ସମ୍ଭବ ଗୋଟିଏ ଶ୍ଲୋକ ଗାଉଛି। ଅସ୍ତି ତୋରା ଶାନ୍ତି ଦେବଦାତା ହିମାଳୟ ନାମ ନଗାଧିରାଜ ପୂର୍ବା ପୌରାଣଧିବ ଗାହି ଅସ୍ତି ତବ ପୃଥିବୀ ମାନଦଣ୍ଡ। ଆଜ୍ଞା, ସମସ୍ତେ ଯୋଗୀ ଆଜ୍ଞା କହନ୍ତି ହରନାଥ, ଠିକ, କିନ୍ତୁ କହନ୍ତି ପିତାମାତା ହେଲେ ଆଦି ଆଉ ଅନାଦି। ଆଜ୍ଞା, ଭୁଲ। ଯଦି ହରନାଥ ହେଲେ ଆମର ଶିବ ହେଲେ ଯଦି ହରନାଥ, ଉମା ଗଙ୍ଗା ହବା କଥା ଯୋଗୀ ଯୋଗୀଆଣି। ଇଏ କାମ କଳା ସୁଶୀଳା କଳା କିଏ? ହରନାଥର ପୁଅ ହେଲେ ହରନାଥ, ତାଙ୍କ ମା ହେଲେ ତୁଳସୀ। ଗୋବର ଗଦାରେ ଆଜ୍ଞା ଜନ୍ମ କରିଥିଲେ, ତେଣୁ ଗୋରେଖନାଥରେ ଦ୍ୱିତୀୟ ନାମ ପାଉଛନ୍ତି। ତେଣୁ ତାଙ୍କ ନାରୀ ହେଲେ କିଏ ନା କାମକଳା ଆଉ ସୁଶୀଳା। ଏହାକୁ ପୁରାଣବଦ୍ଧ ଲିପିବଦ୍ଧ ଅଛି। ତେଣୁ ଆଜ୍ଞା, ଏତିକି କହି ବିଦାୟ ନଉଛୁ ଆଜ୍ଞା, ସମୟ ନାହିଁ। ୟା ପରେ ବୀଣାକାର ବାଇଧନ ଗୋଟେ କରିବା, ବୀଣାକାର କରିଦେବ।
ହ୍ୟାଲୋ, ସୁସନା ବିଦେଲୁ ବାଇଧନ।
ବାଇଧନ।